ଆଉ ଆମର ଜୁଲୁ ଭିତରେ ଜିଦିବାଦି ହେଇଛି। ବୋଲା ଯଦି ଛକା ମାରିଦେଲା ଜୁଲୁ, ତାକୁ ଜୁଲୁକୁ 100 ଟଙ୍କା ପ୍ରାଇଜ୍ ଦିଆଯିବ।
रुको जरा, सबर करो।
ଆମର ଏପଟେ ଭଲି ଖେଳ ଚାଲିଛି। ଟାଇମ୍ ଆମର ଧୀରେ ଧୀରେ ସନ୍ଧ୍ୟା ହେଇଯାଉଛି। ଆଉ କିଛି ଟାଇମ୍ ଭିତରେ ଆମର ସନ୍ଧ୍ୟା ହେଇଯିବ। କ'ଣ ଚୁମ୍ବକ ନଖର ହାତରେ ବୋଲା ଲାଗିଗଲା, ସର୍ଭିସ୍ ହେଇପାରୁନି ଏତେ ଟାଇମ୍ ଲାଗେ।
कौन है ये लोग? कहां से आते हैं ये?
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ friend, welcome to Jiten blog. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆଜି ହେଲା ଅଗଷ୍ଟ ମାସ ସୋମବାର, 28 ତାରିଖ। ଏବେ ଆମେ ଯାଉଛୁ ଲିଟୁ ସାଥିରେ ବଣଆଡ଼େ। ଆପଣମାନେ ଜାଣିପାରୁଥିବେ ଏଇନା ଲିଟୁ ଟିକେ ଆଜି ଆଗରେ ଅଛି, ମୁଁ ଲିଟୁ ପଛେ ପଛେ ଚାଲି ଚାଲି ଯାଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖାଇ ଦେଉଛି। ଲିଟୁ ଆଗରେ ଚାଲି ଚାଲି ଯାଉଛି। ସେ ତ ସଙ୍ଗ ଲାଗି ତାର, ସେ ମନେ ମନେ ଶୁଣି ଶୁଣି ଚାଲିଲା, ଆଉ ତାର କ'ଣ ଅଛି। ଦେଖିପାରୁଥିବେ, ସକାଳୁ ସକାଳୁ ମେଘୁଆ ପାଗ ନାହିଁ ଟୋଟାଲି ଭାବରେ, ଖରା କାଟୁଛି। ଲିଟୁ ହେଉଛି, ଆପଣମାନେ ଦେଖିପାରୁଥିବେ, ଚାଲି ଚାଲି ଯାଉଛି। ମୋର ପାଖାପାଖି 30-40 ମିଟର ଆଗରେ ଅଛି ଲିଟୁ। ଆଜି ପାଗ ପୁରା ଆକେ ଅଛି। ଆଉ କିଛି ଟାଇମ୍ ଭିତରେ ଆମେ ପୋଖରୀ ପାଖରେ ପହଞ୍ଚିଯିବୁ। ମୁଁ ଆପଣଙ୍କୁ ପୋଖରୀ ପାଖରେ ପହଞ୍ଚିଲେ ଦେଖେଇଦେବି ଭିଡ଼ିଓରେ। ଦେଖିପାରୁଥିବେ, ଆମେ ପୋଖରୀ ପାଖରେ ପହଞ୍ଚିଗଲୁ ନା। ପୁରା ଖରା ପୁରା ଜୋରରେ ବି ହେଉଛି, ଆପଣମାନେ ଜାଣିପାରୁଥିବେ। ଲିଟୁ ଆସିନା ଏଠି ଠିଆ ହେଇଛି ପୋଖରୀ ପାଖରେ। ଫ୍ରେଣ୍ଡ, ଏବେ ଆମେ ଆମ ଖେଳ ପଡ଼ିଆକୁ ପହଞ୍ଚିଗଲୁ। ଆଜି ସକାଳୁ ଆମେ ଟିକେ ସକାଳୁ ଆଜି ବୁଲି ବୁଲି ନା ଯାଉଛୁ ଏପଟେ। ବୁଲି ବୁଲି ନାହିଁ ତ ସର୍ଟରେ ଯାଉଛୁ। କ'ଣ ପାଇଁ ନା ଲିଟୁ ଆଜି ମନ୍ଦିରକୁ ଯିବା ପାଇଁ ପୁରା ସେ ବ୍ୟସ୍ତରେ ଅଛି। ଲିଟୁ ଗଲେ ମନ୍ଦିରକୁ ଯିବ, ମୁଁ ତ ମନ୍ଦିରକୁ ଯିବିନି। କ'ଣ ପାଇଁ ନା ମୁଁ ଆଇଁଷ ଖାଇଦେଇଛି, ମୋତେ ନିଜକୁ ଖରାପ ଲାଗୁଛି, ସେଥିପାଇଁ ମୁଁ ମନ୍ଦିରକୁ ଗଲିନି ନା।
ହେଲେ ସିଏ ତାର ଗାଡ଼ି ଅଛି, ମୁଁ କାହିଁ ଚାଲି ଚାଲି ଯିବିନି, ମୁଁ ଟିକେ
ଆପଣମାନେ ବି ସବୁଦିନ ଭାବୁଥିବେ, ଇଏ ମାନେ କ'ଣ ସବୁଦିନ ଖାଲି ସେଇ ସେମ୍ ସେମ୍ ଭିଡ଼ିଓ କରୁଛି। କ'ଣ ଭାଇ କରିବାକୁ, ଗାଡ଼ି ଅଛି କିନ୍ତୁ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ପଇସା ହେଇନାହିଁ। ଗାଁରେ ତ କିଛି ଇନକମ୍ ନାହିଁ, କେଉଁଠୁ କିରା ଘରୁ ଆନା ସବୁଦିନ ପେଟ୍ରୋଲ ପକେଇନା ଗାଁରେ ବୁଲି ହେବ କି? ଦେଖ, ଲିଟୁ ବାଇ ବାଇ କରୁଛି, ଆପଣଙ୍କୁ ମୁଁ ଦେଖେଇ ବାଇ ବାଇ କରିନା ସେ ତାର ଗାଁକୁ ବାହାରିଲା। ସକାଳୁ ସକାଳୁ ଆଜି ଖେଳି ପଡ଼ିଆରେ ଗାଈ ବଳଦ ଆମର ବାନ୍ଧିଲେ ନା ନା। ଆପଣ ଦେଖିବାର ଥିବେ, ଲିଟୁ ସେ ତାର ଚାଲିଲା ଗୋଟେ ରୁଟ୍ରେ, ମୁଁ ଯାଉଛି ଖେଳି ପଡ଼ିଆରେ ଟିକେ ବସିବି ସେଇଠି। ମୋତେ ଧଇଁ ସଇଁ ଲାଗିଲା ନା। 2.5 କିଲୋମିଟର ଖଣ୍ଡେ ବାଟ ଚାଲି ଚାଲି ଆସିଲୁ ନା ଦୁହେଁ ଯାକ ଅପ୍ ଆଣ୍ଡ ଡାଉନ୍। ମୁଁ ଏବେ ଗାଁ ପାଖକୁ ଆସିଲି ନା ଚାଲି ଚାଲି। ଖେଳି ପଡ଼ିଆରେ ମୁଁ ଟିକେ 10-15 ମିନିଟ୍ ବସି ପଡ଼ିଥିଲି। ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆମ ଗାଁ ପୋଖରୀ ପୁରା ପାଣି ଫୁଲ୍ ଅଛି। ବ୍ୟାକ୍ କ୍ୟାମେରା କରିନା ଦେଖାଇ ଦେଉଛି। ପୁରା ଗାଁ ପୋଖରୀ ପାଣି ପୁରା ଫୁଲ୍ ଅଛି। ଗାଁ ପାଖକୁ ପଳେଇ ଆସିଲି ନା ଏବେ। ମୁଁ ଆଜି ଏକା ବେଲି ଆଉ ରାସ୍ତା ପଟେ ଯିବିନି। ଆମର ବାଇପାସ୍ ରୋଡ଼ ଅଛି ଗୋଟେ, ଖାନଦାନୀ ରୋଡ଼, ମାନେ ଡାଇରେକ୍ଟ ଘରେ ମୁଁ ବାହାରିବି। ସେ ଗୋଟେ ମୁଁ ଯିବି ସର୍ଟକଟ୍ରେ। ମୋତେ ବି ଭୋକ ପୁରା ଜୋରରେ ହେଲାଣି, ଯାଉଛି ପଖାଳ ଦୁଇଟା ଖାଇବି, ତାପରେ ନା ଖାଇନା ସ୍କୁଲ ଆଡ଼େ ଯିବି। ଆପଣମାନଙ୍କୁ ଆମ ଖାନଦାନୀ ରୋଡ଼ରୁ ଦେଖାଇ ଦେଉଛି। ଆପଣଙ୍କୁ ଦେଖେଇ ଦେଉଛି ଆମ ରୋଡ଼ କେମିତି କଦର୍ଯ୍ୟ ରୋଡ଼। ବର୍ଷା ଦିନ ପୁରା ଘାସ ହେଇଯାଇଛି ପ୍ରବଳ। ଦେଖିପାରୁଥିବେ, ରୋଡ଼ଟା ଭାରି କଦର୍ଯ୍ୟ ରୋଡ଼। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆମ ଘରେ ପହଞ୍ଚିଗଲି ନା, ମୋ କୂଅ ପାଖରେ ପହଞ୍ଚିଗଲି ନା। ଗୋଡ଼ ହାତ ଧୋଇ ଆଜି ପଖାଳ ଖାଇବି। ମୁଁ ଏବେ ପଖାଳ ଖାଇନା ଘରୁ ଆସିଲି ନା ସ୍କୁଲ ଆଡ଼େ। ଟାଇମ୍ ଏବେ 9ଟା ହେଇଗଲା ନା। ମୁଁ ଏବେ ବୁଲୁ ପାଖକୁ ଯାଉଛି। ବୁଲୁ ଆଜି ଆମର ଜିନ୍ଦଲରୁ ଆସିଛି। ଦେଖିବା ତ, ଆମର ବୁମେଜ ଏବେ ମନ୍ଦିରରୁ ଆସିଲେ ନା। ମୁଁ ବୁଲୁ ଦୋକାନରେ ଫାଇନାଲି ପହଞ୍ଚିଗଲି। ବୁଲୁ ଦେଖିପାରୁଥିବେ, ମନ୍ଦିରରୁ ଆସିଥିଲା ନା। ବୁଲୁ, ହାଇ କରିଦିଅ। ବୁଲୁ ହେରିକା ଅଛି, ସେ ମହାକାଲ ଭକ୍ତ। ଆମେ ତ ଆଇଁଷ ଖାଇଦେଲେ ମହାକାଲ ଭକ୍ତ ହେଇନୁ, ଆମେ ଦେଶଦ୍ରୋହୀ ହେଇନୁ, ଶିବଦ୍ରୋହୀ ହେଇଗଲୁ ଆଉ।
ହେଇଟାନି ଆଉ।
ଏବେ ଦେଖିବା ଥିବ ବୁଲୁ। ମୁଁ ଏବେ ଯାଉଛି କ୍ଲବ ଘର ଆଡ଼େ। ବୁଲୁ ପାଦକୁ ଆପଣମାନେ ଦେଖିପାରୁଥିବେ, ସେ ବୋଲବମ୍ ଭକ୍ତ ନା। ଆଜି ଦିନଟା ସେ ଚପଲ ପିନ୍ଧିବନି ବୋଲି କହିଛି। କିଏ ଜାଣେ, ମୋର ତାପରେ ଭରସା ନାହିଁ। ପିନ୍ଧିନା ଯାଇଥିଲା ବୋଧେ ମନ୍ଦିରକୁ ଲାଗୁଛି ମୋତେ ତାକୁ। ତ ଆଜି ଚପଲ ପିନ୍ଧିବନି? ଆଉ ପିନ୍ଧିବୁ, ପିନ୍ଧିବୁନି ଚପଲ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇବି, ସନ୍ଧ୍ୟା ଯାକେ ସେ ଆଜି ରହିବ। ତା ପାଦକୁ ଏନି ଟାଇମ୍ ନଜର କରିବି ନା, କେତେବେଳେ ଚପଲଟା ପିନ୍ଧୁଛି, ତାପରେ ତାକୁ ଅପଦସ୍ତ କରିବି ତାରେ। ଆଉ ଏବେ ଆମେ କ୍ଲବ ଘରେ ପହଞ୍ଚିଗଲୁ ନା। ଦେଖିପାରୁଥିବେ, କ୍ଲବ ଘରେ ଆଜି କେହି ପିଲା ନାହାନ୍ତି। ବୁଲୁ ଆଜି ଆଇଜି ଆନେ ଜିନ୍ଦଲରୁ, ସେ ଆଜି ସେବା କରିବ କହିଛି, ଝାଡ଼ୁ ଫାଡ଼ୁ କରିବ। ଆପଣଙ୍କୁ ବ୍ୟାକ୍ କ୍ୟାମେରା ମୁଁ ଦେଖେଇ ଦେଉଛି। ବୁଲୁ ଏବେ ଝାଡ଼ୁ କରୁଛି। କାବାଦିଟା ଜିନ୍ଦଲରୁ ଆଇଛି, ଝାଡ଼ୁ କନା ପଇଲା କଣେ ଧୋଳି ହେଇନଥାଉ। ମୁଇଁ ମୋ ସିଟଟା ଝାଡ଼ୁ କରିକି ବହିବି, ସରିଲା କଥା। ତୁ ଜିନ୍ଦଲରୁ ଆଇବୁ କରିବୁନି, ଆମେ କରିବୁ ନାହିଁ। ତୁ ଧୋକାବାଜ ଲୋକଟା ହେଲା। ତ ବୋଲବମରୁ ଏଇନା ଆଜି ଶୋଇତି, ସବୁ ପିଲା ନିଦିରେ ଅଛନ୍ତି। ମୁଁ ତ ମନ୍ଦିରକୁ ଯାଇନି, ଆମେ କିରା କହିବୁ। ଇଏ ତ ପିଲା ଆମର ସବୁ ପିଲା ଢୁଲେଇତି। 11ଟା ଟାଇମ୍ ହେଲା ନା, ମାନେ ଶୋଇତି, ଢୁଲେଇବା ଅର୍ଥ ଶୋଇତି। କିଏ ଶୋଇଛି, କିଏ ମୋବାଇଲ ଟିପୁଛି, କିଏ ମୋବାଇଲ ଦେଖୁଛି, ଯିଏ ଯୋଉ ପ୍ରକାର ଶୋଇପାରୁଛି। ନୂଆ ନୂଆ ଭେରାଇଟିର ସବୁ ଶୋଇଛି। ମୁଁ ବି ଶୋଇଛି, ଲିଟୁ ବି ଆମର ଶୋଇଛି, ବୁଲୁ ଏପଟେ ଶୋଇଛି।
ଏବେ ଆମେ ଗାଧିବା ପାଇଁ ଛୁଟି କରିଦେଲୁ। ଆମ ପିଲା ସବୁ ଗାଧେଇ, କେବଳ ଜୁଲୁ ମୁଁ ଆଜି ଆମେ ମନ୍ଦିରକୁ ଯାଇନୁ, ଆଉ ନହେଲେ ସବୁ ପିଲା ଯାଇକି। ଦେଖିପାରୁଥିବେ ପାଇଲଟ, ତା ଚୁଟି ତ ଦେଖିଛ। ମୁଁ କୁଣ୍ଡଉନି, ପାନିଆ ପୁନି ନାହିଁ ବୋଧେ ଘରେ। ମୁଁ ପୁଅ 10 ଟଙ୍କା ଦେବି, ନହେଲେ ଆପଣମାନେ ତା ଫୋନ୍ ପେ ନମ୍ବରଟା ମୁଁ ଦେଇଦେଉଛି।
କାଲି ଗୋଟେ ମୋ ଭିଡ଼ିଓରେ ପ୍ରାଙ୍କ କଲ୍ ଭିଡ଼ିଓ ଆସିବ। ଯଦି ଆ ଭିଡ଼ିଓ କିଏ ଦେଖୁଛ, ଏଇଟା ମୋର ଦେଖିଦିଅ ପ୍ରାଙ୍କ କଲ୍ ଭିଡ଼ିଓଟା, ଗୋଟେ ଝିଅଟାକୁ କରାଯାଇଛି।
ହାଇ ହ୍ୟାଲୋ ଫ୍ରେଣ୍ଡ, ଏବେ ଟାଇମ୍ ଆମର ହେଇଗଲା ନା 5ଟା ଟାଇମ୍। ଏବେ ଆମେ ବୁମେଜ, ମୁଁ ଆଉ ଆମର ଲିଟୁ, ତୋ ନା କିରେ? ଓ ତୋଫାନ ନା, ଆମେ ଯାଉଛୁ ଖେଳି ପଡ଼ିଆ ଆଡ଼େ ଚାଲି ଚାଲି। ଗାଧୋଇ ଖାଇନା ଆମେ ଆସିଲାକୁ ଆଜି ଆମେ କ୍ଲବ୍ ଘରେ ଟିକେ ଲିଟୁ ମୁଁ ଶୋଇ ପଡ଼ିଲୁ, ଟିକେ ଲେଟ୍ ହେଇଗଲା ସେଥିପାଇଁ ଆମର। ଏବେ ଆମେ ଚାଲି ଚାଲି ରାସ୍ତାରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ବୁମେଜକୁ ଆଉ ତୋଫାନ ପୁରା ଏକା ଯୋଡ଼ି ହେଇନା ଯାଉଛି। ଲିଟୁ ପଛରେ କ'ଣ ଗୋଟେ କ୍ୟାଚ୍ ମାରି ମାରି ଆଉଛି। ଆଉ କିଛି ଟାଇମ୍ ଭିତରେ ଆମେ ଖେଳି ପଡ଼ିଆରେ ପହଞ୍ଚିଯିବୁ। ଏବେ ଆମେ ପଡ଼ିଆରେ ପହଞ୍ଚିଗଲେ। ମୁଁ ଆପଣଙ୍କୁ ପଡ଼ିଆ ଦେଖାଇ ଦେଉଛି, କ୍ରିକେଟ ପଡ଼ିଆ। ମୁଁ ଆପଣଙ୍କୁ ଫାଷ୍ଟ ଆରମ୍ଭ କରିବି, ତାହେଲେ ଭଲି ଖେଳ ନେବି। ସମସ୍ତେ ଆମର କ୍ରିକେଟ ପଡ଼ିଆ ପୁରା ଖାଲି ଅଛି। ଭଲି ପଡ଼ିଆରେ ଆମର ପିଲା ହେଲେ ନା ଖେଳୁତି। ଟାଇମ୍ 5ଟା ହେଲା ନା, ସେଥିପାଇଁ ପିଲା ଆମର ଅଭ୍ୟାସ କରୁତି। ଓହ, ଆଉ ଦେଖିବା ଆମର ତ ତଳେ ଏଠି ବେଶୀ ପିଲା ଅଛନ୍ତି ଭଲି ଖେଳଠୁ। କ'ଣ ଗୋଟେ ଗିଳୁଛି ଏ ଆସ୍ତେ ପଖାରେ। ମୋ ଜିନିଷଟା ଦେଇଦେ, ତୁ ତୋର ଖା ନ ଖା ମୁଁ କିଛି ଜାଣିନି। ହଁ, ମୋର ଏଇଟା ବିଙ୍ଗ ଟିଙ୍ଗ ଟେଡ଼େ ମେଡ଼େ ଆଣିଛୁ କି? ବିଙ୍ଗ ଆଣିଛି ରେ ମୋ ପାଇଁ। ହଁ, ଆଡ଼ଜଷ୍ଟ କରିଦା। ଚିକୁ ଆଣିଦେଇଛି ମୋ ପାଇଁ ଗୋଟେ ସାମାନଟେ, ବିଙ୍ଗ ଟେଡ଼େ ମେଡ଼େ। ଆମ୍ବଳା ଆମ୍ବଳା ଲାଗୁଛି, ଅବଶ୍ୟ ଭଲ ଲାଗୁଛି। ଲେସ୍ ଗୋଟେ ଆଣିନା ଖାଇଦେଉଛି ମୁଁ, ଗୋଟେ ଆଡ଼ଜଷ୍ଟରେ ମାରିଦେବୁ। ମୋର ହେତିକି ଭାଗ, ତୁ ଆଣିକି ଖା ତୋର। କଳ ପିଚକେ ପିଚକେ ଖାଉଛି, ଦେଖିପାରୁଥିବ। କ୍ରିକେଟ ଖେଳି ବାହାରିଲୁ ଜୁଲୁ, ବୁମେଜ, ମୁଁ। ଜୁଲୁ କରିବ ବୋଲିଂ, ବୁମେଜ କିପର, ମୁଁ ବ୍ୟାଟିଂ। ବର୍ତ୍ତମାନ କାଲି ଜୁଲୁ ଗୋଟେ 90 ମିଟର ଛକା ଖାଇଛି, ଆଜି ରାଗିରେ ଆଉଛି। ଦେଖିବା କ'ଣ ହଉଛି। 90 ଆଉ ଗୋଟେ ଟ୍ରାଏଲ୍ ବଲ୍ ମାରିଦେଇଛି, ଲକି ବଲ୍ ଗୋଟେ ମାରିଦେଇଛି।
ମୁଁ ଆକୁ ଆଉଟ୍ କରିଦେଇଛି।
ଆଉ ତୋ ଜୀବନ ନଥିଲା ଲେଖାରେ ବଲ୍ ପକାଉଛୁ। ଆଉ ଏବେ ଆମେ କ୍ରିକେଟ ଖେଳ ଆରମ୍ଭ କରିବୁ। ଆଜି କେହି ଭିଡ଼ିଓ କରିବା ପାଇଁ ପିଲା ନାହିଁ। ଆଡ଼େ ଭଲି ଖେଳୁଥିବେ ଆମ ସବୁ ପିଲା। ବୁମେଜ ସାର୍, ମାହି ସାର୍, ଆସ, କିପର ରୁହ। ମୁଁ ଏବେ କ୍ରିକେଟ ଖେଳି ସାରିଲି, ଆପଣମାନେ ଦେଖିପାରୁଥିବେ ମୋ ଝାଳ ବାହାରିଲାନି। ଏବେ କାହ୍ନା ବ୍ୟାଟିଂ କରିଛି। କିପରରେ ଦେଖିପାରୁଥିବେ ଯେ ବାଉଣ୍ଡ୍ରିରେ ବୋଧେ ଠିଆ ହେଇଛି। ଆଉ ଲିଟୁ ଆମର ବଲ୍ ପାଇଁ ଯାଇଛି, ଆପଣମାନେ ଦେଖିପାରୁଥିବେ ହଳଦିଆ ଗଞ୍ଜି ଜଣକ ହେଲା ଲିଟୁ। ଆମେ ଆଉ କିଛି ଟାଇମ୍ କ୍ରିକେଟ ଖେଳିବୁ, ତାରେ ବନ୍ଦ କରିବୁ। ଟାଇମ୍ ବି ହେଇଗଲା ନା 5:30, ସନ୍ଧ୍ୟା ହେଇଯାଉଛି ଧୀରେ ଧୀରେ। ଆଉ କିଛି ଟାଇମ୍ରେ ସନ୍ଧ୍ୟା ବି ହେଇଯିବ। ଆଉ ଆମର ଜୁଲୁ ଭିତରେ ଜିଦିବାଦି ହେଇଛି। ବଲା ଯଦି ଛକା ମାରିଦେଲା ଜୁଲୁ, ତାକୁ ଜୁଲୁକୁ 100 ଟଙ୍କା ପ୍ରାଇଜ୍ ଦିଆଯିବ। ଦେଖିପାରୁଥିବ, କିପର ହେଇ ବଲ୍ ପଇଲା ଆଉଟ୍। ତୁ ତାକୁ 100 ଟଙ୍କା ଦେବୁ, ତୁ ହାରିଲୁ ଜିତିବାଦିରେ ହେଲା। ନ ବଲ୍ ନାଇଁ ନାଇଁ, ବଲ୍ ଆଉଟ୍। ମିଛ କହନି, ଦେଖ ଗାନ୍ଧେଇ କରୁଛି ହେଲା। ତୁ ଆଉଟ୍ ହେଲୁ ହେଲା। ଆଜିର କ୍ରିକେଟ ଖେଳ ମୁଁ ଏଇଠି ବନ୍ଦ କରୁଛି। ଆଉ ଗୋଟେ ଅବଶ୍ୟ ଆଉଟ୍ ଗଲା ପରେ ଗୋଟେ ଖେଳାଳି ଖେଳୁଛି। ଏଟା ନ ବଲ୍ ବାଉନ୍ସ ଲିଟୁ ସବୁ ପକେଇ ଦେଇଛି, ଦୁଇ ମୁଣ୍ଡ ହାଇଟି। ଆଉ ହଉ, ଆଜି ପାଇଁ କ୍ରିକେଟ ଖେଳ ଏତିକିରେ ବନ୍ଦ କରାଯାଉଛି। ଏବେ ଆମର ଭଲି ଖେଳ ଷ୍ଟାର୍ଟ ହେଉଛି। ଏବେ ଭଲି ଖେଳ ଚାଲିଛି। ଟାଇମ୍ ଆମର ଧୀରେ ଧୀରେ ସନ୍ଧ୍ୟା ହେଇଯାଉଛି। ଆଉ କିଛି ଟାଇମ୍ ଭିତରେ ଆମର ସନ୍ଧ୍ୟା ହେଇଯିବ। କ'ଣ ଚୁମ୍ବକ ନଖର ହାତରେ ବଲଟା ଲାଗିଗଲା, ସର୍ଭିସ୍ ହେଇପାରୁନି ଏତେ ଟାଇମ୍ ଯାକେ। ଏ ତ ବଢ଼ିଆ ଖେଳ ଚାଲିଛି ଆମର ଭଲି। ଆମର ପିଟାପୁଟି ହେତେ ନାହିଁ, ସ୍ମାସର ନାହିଁ, ଖାଲି ଗଳାଗୁଳି ଚାଲିଛି। ଭଲ ପଏଣ୍ଟ ଆଣିଲେ, ଆପଣମାନେ ଦେଖିପାରୁଥିବେ। ପିଲା ଆମର ଏଇଟା କିଛି ବସିକି ରେଷ୍ଟ ନେଇକି, ଯେଉଁଟା ଭଲି ଖେଳୁନାହାନ୍ତି ପିଲା। ଏବେ ଆମେ ଗାଁକୁ ବାହାରିଲୁ, ଲିଟୁ, ମୁଁ, ବୁମେଜ। ଆମ ସାଥିରେ ଆଉ କେହି ଆସିଲେନି। ବୁମେଜ କୁଆଡ଼େ ହଜି ଯାଉଛି। ମୁଁ ଯୁଆଡ଼େ କ୍ୟାମେରାଟା ବୁଲୁଛି, ବୁମେଜ ହାଡ଼େ ହାଡ଼େ ବୁଲି ବୁଲି ଯାଉଛି ଏଇନା, ମାନେ ସେ କ୍ୟାମେରାରେ ଲୁଚିବାରେ ଲାଗିଛି। ଟାଇମ୍ ବି ସନ୍ଧ୍ୟା ହେଇଗଲା ନା, 6ଟା ହେଇଗଲା ନା। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରିଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।